Hare Krishna.
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନ ଦେଶେ ଦେଶେ ବଲିତଂ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଚ ବାଧା। କଳୟତି ନୟନଂ, କଳୟତି ନୟନଂ, କଳୟତି ନୟନଂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଭଗବାନ କୃଷ୍ଣଙ୍କର ବାଲ୍ୟ ଲୀଳାରେ ପୁତନା ଉଦ୍ଧାର ଲୀଳାକୁ ଆମେମାନେ ଶ୍ରବଣ କରୁଥିଲେ। କିନ୍ତୁ ବିଚାର ଆସେ, ପୁତନା ଏମିତି ପୂର୍ବ ଜନ୍ମରେ କିଏ ଥିଲା, କ'ଣ କାମ କରିଥିଲା, ମାରିବାକୁ ଆସିବାକୁ ତାକୁ ପଡ଼ିଲା ପୁଣି ମା ବେଶରେ, ଆଉ ଭଗବାନ ତାକୁ ଧାତୃଗତି ପ୍ରଦାନ କଲେ, କ'ଣ କାରଣ, ତାର ପୂର୍ବ ଜନ୍ମର ଚରିତ କ'ଣ ଅଛି? ହରିବଂଶରେ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି କି ବଲି ଯଜ୍ଞ ବାମନସ୍ୟ ଦୃଷ୍ଟ୍ୱା ରୂପ ମନୋହରଂ ବଳିକନ୍ୟା ରତ୍ନମାଳା ପୁତ୍ର ସ୍ନେହಂ ଚକାରତମ୍। ବଳି ମହାରାଜଙ୍କର ଯଜ୍ଞରେ ଭଗବାନ ଯେତେବେଳେ ବାମନ ଦେବ ରୂପରେ ପ୍ରକଟ ହେଲେ, କଶ୍ୟପ ଅଦିତିଙ୍କ ଠାରୁ ଜନ୍ମ ନେଲେ। କଶ୍ୟପଜୀ ଭଗବାନ ବଳି ମହାରାଜଙ୍କର ଯଜ୍ଞକୁ ଯିବା ପୂର୍ବରୁ ବାମନ ଦେବଙ୍କୁ ଉପନୟନ ସଂସ୍କାର କରାଇଲେ। ଭଗବାନ ବାମନ ଦେବ ବଟୁ ବାମନ ରୂପ ନେଇଛନ୍ତି, ବ୍ରାହ୍ମଣ ରୂପ, ଉର୍ଦ୍ଧ୍ୱ ପୁଣ୍ଡ ଟାଣିଛନ୍ତି, ବଡ଼ ସୁନ୍ଦର ଦେଖାଯାଉଛନ୍ତି। ଉପନୟନ ସଂସ୍କାରରେ କହିଲେ ସୂର୍ଯ୍ୟଦେବ ତାଙ୍କୁ ଗାୟତ୍ରୀ ଉପଦେଶ ପ୍ରଦାନ କଲେ, ବୃହସ୍ପତି ଯଜ୍ଞ ସୂତ୍ର ବା ଯେଉଁଟା ପଇତାକୁ ପ୍ରଦାନ କଲେ, କଶ୍ୟପ ମେଖଳା କଟିସୂତ୍ର ପିନ୍ଧେଇଲେ, ପୃଥ୍ୱୀ ଦେବୀ ମୃଗ ଚର୍ମ ପରିଧାନ କରେଇଲେ ଏବଂ ବନସ୍ପତି ସୋମଦଣ୍ଡ ପ୍ରଦାନ କଲେ, ମାତା ଅଦିତି କୌପୁନୀ ପିନ୍ଧେଇ ଦେଲେ, ସ୍ୱର୍ଗ ଜଗତପତିଙ୍କୁ ଛତ୍ର ପ୍ରଦାନ କଲେ, ବ୍ରହ୍ମା କମଣ୍ଡଳ ଦାନ କଲେ, ସପ୍ତର୍ଷିଗଣ କୁଶ ପ୍ରଦାନ କଲେ, ସରସ୍ୱତୀ ଦେବୀ ଅକ୍ଷମାଳା ପିନ୍ଧାଇ ଦେଲେ, କୁବେର ଭିକ୍ଷା ପାତ୍ର ପ୍ରଦାନ କଲେ, ସାକ୍ଷାତ ଭଗବତୀ ଜଗତ ମା ଅନ୍ନପୂର୍ଣ୍ଣା ଦେବୀ ଭବାନୀ ଦେବୀ ତାଙ୍କୁ ଭିକ୍ଷା ପ୍ରଦାନ କଲେ। ଅନିନ୍ଦ୍ୟ ସୁନ୍ଦର ବଳି ବାମନ ବ୍ରହ୍ମଚାରୀ ବେଶରେ ବାମନ ଦେବ ପ୍ରକଟ ହେଇଗଲେ। ବୋଲ ବାମନ ଦେବ ଭଗବାନ କି
ଜୟ।
ସେଠାରେ ଶୁଣିଲେ ମୃଗକଚ୍ଛ ନାମକ ସ୍ଥାନରେ ବଡ଼ ସୁନ୍ଦର ବଳି ମହାରାଜ ଯଜ୍ଞ କରୁଛନ୍ତି।
ସେଇ ସ୍ଥାନରେ ଯାଇ ପ୍ରବେଶ କଲେ। ବଳି ମହାରାଜ ଯଜ୍ଞରେ ବାମନ ଦେବଙ୍କୁ ଦେଖି ବଳି ମହାରାଜ ଚିନ୍ତା କଲେ, ସ୍ୱୟଂ ତପସ୍ୟା ନିଜେ କି ମୂର୍ତ୍ତିମନ୍ତ ସ୍ୱରୂପ ହିଁ ଆସିଛନ୍ତି ବା ସ୍ୱୟଂ ଅଗ୍ନି ତେଜିଆନ ରୂପରେ ପ୍ରକଟ ହେଇଛନ୍ତି କିମ୍ବା କୌଣସି ଦେବତା ଆସିଗଲେ। ହେ ପ୍ରଭୁ, କେହି ଆସିଗଲେ? ସମସ୍ତ ତାଙ୍କର ପ୍ରଭାବରେ ଯଜମାନ ମାନେ, ସମସ୍ତ ପୁରୋହିତମାନେ ଠିଆ ହେଇ ପଡ଼ିଲେ। ଭଗବାନଙ୍କୁ ଆସନ ପାଦାସନ ଦେଲେ, ସ୍ୱାଗତ ସମ୍ବାହନ କଲେ, ସମ୍ବର୍ଦ୍ଧନା ଦେଲେ। ପ୍ରଭୁ, ଆପଣ କିଛି ସ୍ୱୀକାର କରନ୍ତୁ। ଭଗବାନଙ୍କର ଏମିତି ଅନିନ୍ଦ୍ୟ ସୁନ୍ଦର ରୂପକୁ କିନ୍ତୁ ଦେଖି ଯିଏ ଅଖିଳ ବ୍ରହ୍ମାଣ୍ଡର ବିଶ୍ୱର ସୁନ୍ଦରର କର୍ତ୍ତା ଯିଏ, ସିଏ ନିଏ ଯେତେବେଳେ ନିଜେ ବାମନ ବେଶ ହେଇକି ଆସିଲେ ଆହୁରି ସୁନ୍ଦର ଦେଖାଗଲେ। ଦୃଷ୍ଟ୍ୱା ରୂପಂ ମନୋହରମ। କିଏ ମନୋହର ରୂପକୁ ଦେଖିଲେ? ବଳି କନ୍ୟା ରତ୍ନାବଳୀ ପୁତ୍ର ସ୍ନେହಂ ଚକାରତମ। ବଳିଙ୍କର କନ୍ୟା ଯେ ରତ୍ନମାଳା ଥିଲା, ସିଏ ଚିନ୍ତା କରୁଛି ଯେ ବାବାରେ, ଏତେ ସୁନ୍ଦର ରୂପ ମୁଁ ତ କେବେ ହିଁ ଦର୍ଶନ କରିନି। ପୁତ୍ର ସ୍ନେହରେ ଗଦଗଦ ହେଇଗଲା। ଚିନ୍ତା କରୁଛି ମୋର ଏ ଯଦି ପୁଅ ହେଇଯାଆନ୍ତା ଆଉ ମୁଁ ଟିକେ ତାକୁ ଯଦି ସ୍ତନ୍ୟପାନ କରାନ୍ତି, ଜୀବନରେ କେତେ ସୁଖ ଅନୁଭବ ହୁଅନ୍ତା, ମୋ ଜୀବନ ସଫଳ ହେଇଯାଆନ୍ତା। ଚିନ୍ତା କରୁଛି ମନେ ମନେ। ସେପଟେ କିନ୍ତୁ ଭଗବାନ ଅନିନ୍ଦ୍ୟ ସୁନ୍ଦର ରୂପ ତ ନେଇଥିଲେ, କିନ୍ତୁ କପଟତା ମଧ୍ୟ କଲେ। କ'ଣ କପଟତା କଲେ? ବଳି ମହାରାଜ ମାଗିଲେ, କହିଲେ, ପଚାରିଲେ, ବ୍ରାହ୍ମଣ, ଆପଣ ଦେଖିବାକୁ ଯେମିତି ସୁନ୍ଦର, ଆପଣ ଆଜି ଏ ଯଜ୍ଞକୁ ଆସି ମୋର ଯଜ୍ଞ ସଫଳ କଲେ, ଆଜି ମୋର ଦିନ ସଫଳୀକୃତ ହେଇଛି, ମୋର କୂଳ ବଂଶ ପରମ୍ପରାର ପିତାମହ ସମସ୍ତେ ଆଜି ମୋ ଉପରେ ପ୍ରସନ୍ନ ହେବେ ଆପଣଙ୍କର ଆଗମନରେ। ଆସିଗଲେ ତ କିଛି ଦାନ ମାଗି ଗ୍ରହଣ କରନ୍ତୁ ମୋ ହାତରୁ। ଯଦି ଧନ ମାଗିବେ, ଜନ ମାଗିବେ, ରାଜ୍ୟ ମାଗିବେ, ସବୁକିଛି ଦେଇଦେବି। ଏପରିକି ଯଦି ବିପ୍ର କନ୍ୟା, ବ୍ରାହ୍ମଣୀ କନ୍ୟା ମଧ୍ୟ ମାଗିବେ, ଯଦି ବ୍ରହ୍ମଚାରୀ ମାସେ ବାହା ହେବାକୁ ଇଚ୍ଛା ଥିବ, ତେବେ ତାହା ମଧ୍ୟ ପ୍ରଦାନ କରିବି। ବାମନ ଦେବ କହିଲେ, ରାଜନ, ତମର କୂଳ ବଂଶ ପରମ୍ପରାରେ ସମସ୍ତେ ଭଲ ଦାତା। ବାମନ ଦେବ ବଳି ମହାରାଜଙ୍କର ବଂଶ ପରମ୍ପରାର ବିଶେଷ ପ୍ରଶଂସା କଲେ ଦାନ ମାଗିବା ପୂର୍ବରୁ। ତେବେ କ'ଣ ପ୍ରଶଂସା କଲେ, କେମିତି ଦାନ ମାଗିଲେ, ରତ୍ନାବଳୀର ମନ ଭାଙ୍ଗିଗଲା କାହିଁକି? ବଳି ମହାରାଜ ଯେତେବେଳେ ଦାନ ମାଗିବା ପାଇଁ କହିଲେ, ବାମନ ଦେବ କହିଲେ, ମହାରାଜ, ତମର କୂଳ ବଂଶ ପରମ୍ପରାରେ ସମସ୍ତେ ଦାତା, କେହି ହେଲେ ଦାତାକୁ ଆଖି ଆଗରୁ, ଯିଏ ଗ୍ରହୀତାକୁ ଆଖି ଆଗରୁ ଫେରେଇ ନାହାନ୍ତି। ଆପଣଙ୍କର ବାପା ବିରୋଚନ, ତାଙ୍କ କଥା କ'ଣ କହିବା? ସିଏ ତ ଏଭଳି ସ୍ଥିତିରେ ଥିଲେ କି ଦେବତାମାନେ ତାଙ୍କର ବିନାଶ ପାଇଁ ଆସିଥିଲେ, କିନ୍ତୁ ବ୍ରାହ୍ମଣ ବେଶରେ ଜାଣିବା ପରେ ମଧ୍ୟ ଦାନ କରିଦେଲେ। ଆଉ ତାଙ୍କର ବାପା ଯିଏ ପ୍ରହ୍ଲାଦ ମହାରାଜ, ଭଗବାନ ତ ତାଙ୍କ ପାଇଁ ଖମ୍ବରୁ ପ୍ରକଟ ହେଇଗଲେ। ତେବେ ଆପଣଙ୍କର ବଂଶ ପରମ୍ପରାର ଗାରିମା ଅଦ୍ଭୁତ, କିନ୍ତୁ ତେଣୁ ଆପଣଙ୍କର ସହିତ ସତରେ ଆପଣଙ୍କର ଗୁଣ ମଧ୍ୟ ସେଇଭଳି। ବଳି ମହାରାଜ କହିଲେ, ଠିକ୍ ଅଛି, ତାହେଲେ କିଛି ଦାନ ମାଗନ୍ତୁ। ବାମନ ଦେବ କହିଲେ, ମୋତେ ତ କେବଳ ବ୍ରହ୍ମଚାରୀ ଲୋକ, ଯଥା ଲାଭେତେ ସନ୍ତୋଷ, ଆମେ ବେଶୀ କିଛି ପ୍ରୟୋଜନ ନାହିଁ। ବ୍ରାହ୍ମଣ ଲୋକ ବ୍ରହ୍ମଚାରୀ, ବାସ୍ ଭୋଜନ ଯୋଉଠି ସେଠି ହେଇଯିବ। ତିନି ପାଦର କେବଳ ଗୋଟେ କୁଟୀର କରିବି, ଭଜନ କୁଟୀର ମାଗୁଛି, ତିନି ପାଦ ଜମି। ବଳି ମହାରାଜ ତ ହସିଗଲେ, କହିଲେ, ଅହୋ ବିପ୍ର, ହେ ବିପ୍ର, ତମେ ବ୍ରାହ୍ମଣ ପୁତ୍ର ବୋଲି ତମ ପାଖରେ ଇଏ ବୁଦ୍ଧି ବହୁତ ଆସିଲାନି। ବଳିଙ୍କ ଆଗରେ ମାଗିବାକୁ ଆସୁଛ, ମାଗୁଛ ତିନି ପାଦ ଭୂମି, ଲୋକ ଜାଣିଲେ କ'ଣ କହିବେ? କହିବେ, ଆରେ ବ୍ରାହ୍ମଣକୁ ମାଗିବାର ଆସିଲାନି ବୋଲି ବଳିକି ମଧ୍ୟ କ'ଣ ଦେବାର ଆସିଲାନି। ମହାରାଜ, ଏବେ ନାହିଁ ତ ପରେ ଆଶା ବଢ଼ିପାରେ, ତେଣୁ ଯାହା ଏବେ ମାଗିବେ ମନ ଖୋଲିକି ମାଗି ନିଅନ୍ତୁ। ଥରେ ବଳି ଦ୍ୱାରୁ ମାଗିକି ଫେରିଲା ପରେ ଆଉ ଦ୍ୱିତୀୟ ଦ୍ୱାରକୁ ଯେମିତି କେବେ ଯିବା ପାଇଁ ନ ପଡ଼େ ସେମିତି ମାଗନ୍ତୁ। ଯେମିତି ଅଗ୍ନିରେ ଘୃତ ପଡ଼ିଲେ ସିଏ ଜଳି ଉଠେ, ସେମିତି ସନ୍ତୋଷୀ ବ୍ରାହ୍ମଣର ତେଜ ମଧ୍ୟ ଯଦି ସେ ସନ୍ତୋଷୀ, ତା ଭିତରେ ସନ୍ତୋଷ ଅଛି, ତାର ତେଜ ପ୍ରଭାବ ମଧ୍ୟ ସେଇଭଳି ବଢ଼ି ବଢ଼ି ଚାଲେ। ଆଉ ଅଗ୍ନିରେ ଯଦି ଯେମିତି ପାଣି ପଡ଼ିଲେ ସେ ଲିଭିଯାଏ, ସେମିତି ଅସନ୍ତୋଷ ଯଦି ବ୍ରାହ୍ମଣ ପାଖରେ ଆସିଗଲା ତେବେ ତାର ତେଜ ପ୍ରଭାବ ଧୀରେ ଧୀରେ କମି କମିଯାଏ। ମୁଁ ସନ୍ତୋଷୀ ବ୍ରାହ୍ମଣ, ବେଶୀ ଆଶା କରିବାର ନାହିଁ, ତିନି ପାଦ ଜମି ନେବି। ରତ୍ନମାଳା କହିଲା ଯେ ଠିକ୍ ଅଛି। ବଳି ମହାରାଜ କହୁଛନ୍ତି ଠିକ୍ ଅଛି, ଆପଣଙ୍କ ଏ ଠୁମୁକ ଠୁମୁକ ଛୋଟ ଛୋଟ ପାଦରେ କେତେ ପାଦ ବା ଜମି ହେବ, ବରଂ ଆପଣ ଯଦି କହନ୍ତି ତାହେଲେ ମୋର ଯେଉଁ ଅସୁରମାନେ ଅଛନ୍ତି ଗୋଟେ ଗୋଟେ ପାଦ ବିକ୍ଷେପରେ କେତେ କିଲୋମିଟର ମାପି ନେବେ, ସେମାନଙ୍କ ଦ୍ୱାରା ମାପି ନିଅନ୍ତୁ। ଭଗବାନ କହିଲେ ନାଇଁ ନାଇଁ, ମୋ ପାଦକୁ ମୁଁ ବଢ଼େଇବି, ଯେତିକି ବଢ଼ିଲା ବଢ଼ିଲା, ଅନ୍ୟ କା ପାଦରେ ନେବିନି। କପଟତା କଲେ ପ୍ରଭୁ। ଯେତେବେଳେ ବଳି ମହାରାଜ କହିଲେ ଠିକ୍ ଅଛି ସଂକଳ୍ପ କରିବା, ବାମନ ଦେବ ସଂକଳ୍ପ କରିଲେ। ବଳି ମହାରାଜ କହିଲେ ପ୍ରଭୁ ଆପଣ ନେଇଯାଆନ୍ତୁ। ବାମନ ଦେବ ଯେତେବେଳେ ନେଲେ ନିଜ ଗୁରୁଙ୍କୁ ମଧ୍ୟ ତ୍ୟାଗ କରିଦେଲେ। ଶୁକ୍ରାଚାର୍ଯ୍ୟ ସେଠି ମନା କରୁଥିଲେ, କାରଣ ଶୁକ୍ରାଚାର୍ଯ୍ୟ ଯିଏ ନିଜେ ତପସ୍ୟା କରି ସ୍ୱର୍ଗ ପଦବୀ ଦେଇଥିଲେ ବଳି ମହାରାଜଙ୍କୁ, ଏଇ ଶୁକ୍ରାଚାର୍ଯ୍ୟ ଯେ ଯଜ୍ଞରୁ ମୃତ ଅବସ୍ଥାରେ ଆସିଥିବା ବଳି ମହାରାଜଙ୍କୁ ଯେ ବଞ୍ଚେଇ ଦେଇଥିଲେ, ଆଜି ସେହି ବଳିଙ୍କୁ ଶୁକ୍ରାଚାର୍ଯ୍ୟ ନିଜ ପାଇଁ ନୁହଁ ତାର ପାଇଁ ବଳି ପାଇଁ ମଧ୍ୟ ପୁରା ମାତ୍ରାରେ ତିନି ପାଦ ନ ଦେବା ପାଇଁ ମନା କଲେ। ଇଏ ସ୍ୱୟଂ ଭଗବାନ ତୁ ଠକିକି ନେଇଯିବେ, କପଟତାରେ ସବୁ ନେଇଯିବେ, କିନ୍ତୁ ବଳି ମହାରାଜ ତଥାପି ଗୁରୁଙ୍କୁ ତ୍ୟାଗ କଲେ, ଭଗବାନଙ୍କୁ ତ୍ୟାଗ କଲେନି। ଯେତେବେଳେ ଦାନ ଦେବା ପାଇଁ କହିଲେ, ଆଉ ବାମନ ଦେବ ଯେତେବେଳେ ଦାନ ନେଲେ, ପ୍ରଥମ ପାଦରେ ମାପିଲେ ଭୂମଣ୍ଡଳ ମାପିଦେଲେ, ଦ୍ୱିତୀୟ ପାଦରେ ମାପିଲେ ତ ସ୍ୱର୍ଗମଣ୍ଡଳ ମାପିଦେଲେ, ତୃତୀୟ ପାଦ ଦେବା ପାଇଁ ବଳି ପାଖରେ ଜମି ନାହିଁ। ବଳିକି କହିଲେ ଗୁରୁ ମନା କରୁଥିଲେ ମାନିଲୁନୁ, ହଁ ଦି ପାଦ କହୁଥିଲୁ କେତେ ପାଦ ନଉଛ ନିଅ, ଭାରତ ବର୍ଷ ଦେଇପାରେ, ମହାଦେଶ ଦେଇପାରେ, ଆରେ ତିନି ପାଦ ଜମି ଦେଇପାରିଲୁନୁ। ଗରୁଡ଼କୁ ଆଦେଶ ଦେଲେ, ବରୁଣ ଫାଶରେ ବାନ୍ଧିଦେଲେ ବଳି ମହାରାଜଙ୍କୁ। ସତରେ ବଡ଼ ଦୟନୀୟ ସ୍ଥିତି। ପଚାରିଲେ ଲଜ୍ଜା ଆସୁନି? ବଳି ମହାରାଜ ଅନେକ ଅନେକ କଥା ଆମେ ଚର୍ଚ୍ଚା କରିଛେ ମଧ୍ୟ, ଆପଣମାନେ ପୂର୍ବରୁ ଶୁଣିପାରିବେ ଯେ ସତରେ ବଳି ମହାରାଜ ସେଠି କହୁଛନ୍ତି, ହେ ପ୍ରଭୁ ଲଜ୍ଜା ମୋତେ କାହିଁ ଆସିବ? ଆପଣ ମଧ୍ୟ ଯେତେବେଳେ ଦ୍ୱାପର ଯୁଗରେ ଗୋକୁଳରେ ଯଶୋଦା ମାତା ଆପଣଙ୍କୁ ବାନ୍ଧିଲେ, ଆପଣଙ୍କୁ ଲଜ୍ଜା ଆସୁଥିଲା ପ୍ରଭୁ ନା ବରଂ ଆନନ୍ଦ ଅନୁଭବ କରୁଥିଲେ? ସେମିତି କିଏ ବନ୍ଧା ପଡ଼ିଛି ମାନେ କିଏ ବାନ୍ଧିଛି ତା ଉପରେ ବଡ଼ ବିଶେଷ ଭାବରେ ନିର୍ଭର କରେ। ତେଣୁ ମୋତେ ଆପଣ ବାନ୍ଧି ପକେଇଲେ, ଆପଣ ତ ବାନ୍ଧିଲେ ନା। ହେ ପ୍ରଭୁ, ମୋର ପିତାମହ ଯିଏ ପ୍ରହ୍ଲାଦ ମହାରାଜଙ୍କୁ ତାର ବାପା ଏତେ କଷ୍ଟ ଦେଲା, ଏତେ ଯନ୍ତ୍ରଣା ଦେଲା, ସିଏ କିନ୍ତୁ ଆପଣଙ୍କୁ ଛାଡ଼ିଲେନି। ଆଉ ଆପଣ ଆଜି ନିଜେ ମୋତେ ଏତେ ଯଦି କଷ୍ଟ ଦେବେ, ବାନ୍ଧି ପକେଇବେ, ତଥାପି ମଧ୍ୟ ମୁଁ ଆପଣଙ୍କୁ ବା କେମିତି ଛାଡ଼ିବି? ଛାଡ଼ିବାର ହିଁ ନାହିଁ, ଆପଣ ହିଁ ଆପଣାନ୍ତୁ। ବେଳେବେଳେ ଆପଣ କୃପା କରିବାର ତରିକା, ଅନୁଗ୍ରହ ନିଗ୍ରହ ଦୁଇଟା ଯାକର ତରିକା, ଆପଣ ଚାହେ ନିଗ୍ରହ କରନ୍ତୁ, ଦଣ୍ଡିତ କରନ୍ତୁ କିମ୍ବା ପୁରସ୍କାର କରନ୍ତୁ କିମ୍ବା ତିରସ୍କାର କରନ୍ତୁ, ସବୁଥିରେ ଆପଣଙ୍କର କୃପା ହିଁ ନିହିତ। ଆପଣ ମୋତେ ଯେମିତି ଚାହିଁବେ ସେମିତି କୃପା କରିପାରିବେ। କିନ୍ତୁ ପ୍ରଭୁ ଆପଣ କ'ଣ ତିରସ୍କାର କରୁଛନ୍ତି ବୋଲି, ବାନ୍ଧି ଦେଉଛନ୍ତି ବୋଲି ଅନ୍ୟ କୁଆଡ଼େ ପଳେଇବି? ମା ଯେମିତି ଛୋଟ ଛୁଆକୁ ଯଦି ଦୁଇ ଚାରି ଚାପଡ଼ା ମାରି ପକାଏ, ଛୋଟ ଛୁଆଟି କୁଆଡ଼େ ଯିବନି, ବରଂ ମାର କୋଳ ଭିତରେ ହିଁ ପ୍ରବେଶ କରିବ। ସେଇଭଳି ହେ ପ୍ରଭୁ, ଆପଣ ମୋତେ ଦଣ୍ଡିତ କରନ୍ତୁ କିମ୍ବା ପୁରସ୍କାର ଦିଅନ୍ତୁ, ଯାହା କଲେ ମଧ୍ୟ ଏ ଅଧମ ଆପଣଙ୍କର ଚରଣ ଶରଣ ଛଡ଼ା ଆଉ କୁଆଡ଼େ ହେଲେ ଯିବନି। ଭଗବାନ ବଳି ମହାରାଜଙ୍କୁ ସୁତଳ ଲୋକକୁ ପଠେଇଲେ। ଯେତେବେଳେ ବାନ୍ଧିଦେଲେ ବଳି ମହାରାଜଙ୍କୁ ବାମନ ଦେବ, ସେତେବେଳେ ଇଏ ଯେଉଁ କନ୍ୟା ବଳି ମହାରାଜଙ୍କ ରତ୍ନମାଳା, ତାର ଭିତରେ କ୍ରୋଧ ଆସିଲା। ତେଣୁ ସେ ପ୍ରକାଶ କରୁଛି କି ମନସା ମାନସಂ ତକ୍ରେ ପୁତ୍ରସ୍ୟ ସଦୃଶୋ ମମ ଭବେଦ୍ୟଦି ସ୍ତନಂ ଦତ୍ତ୍ୱା କରୋମି ତಂ ଚ ବକ୍ଷସୀ। ଭଗବାନଙ୍କର ଅନିନ୍ଦ୍ୟ ସୁନ୍ଦର ରୂପକୁ ଦେଖି ଚିନ୍ତା କରୁଥିଲା ରତ୍ନମାଳା କି ଏଇଭଳିଆ ଯଦି ଇଏ ଯଦି ମୋର ପୁଅ ହେଇଯାଆନ୍ତେ ବା ମୋର ସ୍ତନମ ଦତ୍ତ୍ୱା, ଆକୁ ଯଦି ସ୍ତନ ଦେବାର ମୋତେ ସ୍ତନ୍ୟପାନ କରିବାର ସୁଯୋଗ ମିଳିଯାଆନ୍ତା, ତାହେଲେ ମୋ ଜୀବନରେ ବଡ଼ କୃତାର୍ଥ ମୁଁ ହେଇଯାଆନ୍ତି। ଆଶା ତ କଲା ବଳି ମହାରାଜଙ୍କର କନ୍ୟା, ଆଉ ଭଗବାନ ମଧ୍ୟ ମନେ ମନେ କହିଦେଲେ ଦେବୀ ତଥାସ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ବଳି ମହାରାଜଙ୍କୁ ଗରୁଡ଼ ଫାଶରେ ବାନ୍ଧିଦେଲେ, ସେତେବେଳେ ତ ସବୁକିଛି ଦେବା ପରେ ମଧ୍ୟ ଲୁଟିକି ନେଲେ। ମାଗିଲା ବେଳୁ ତ କହିଥିଲେ ତିନି ପାଦ ଭୂମି ଦରକାର, ଆଉ କିଛି ଦରକାର ନାହିଁ, ସନ୍ତୋଷୀ ବ୍ରାହ୍ମଣ। ନେଲା ବେଳକୁ ଅଖିଳ ବ୍ରହ୍ମାଣ୍ଡ ବୋହିକି ନେଇଗଲେ। ରତ୍ନମାଳା ରାଗିଗଲେ। ଆମେମାନେ ଚର୍ଚ୍ଚା କରୁଥିଲେ ବାମନ ଦେବଙ୍କ ଉପରେ ବଳି ମହାରାଜଙ୍କର କନ୍ୟା ରତ୍ନମାଳା କ୍ରୋଧିତ ହେଇଗଲା। କ'ଣ ପାଇଁ? କାରଣ ଭଗବାନ ବଳି ମହାରାଜଙ୍କଠୁ ସବୁକିଛି ଲୁଟି ନେଲେ। ମାଗିଲା ବେଳକୁ ତ ତିନି ପାଦ ଭୂମି କେବଳ ମାଗିଲେ, ଆଉ ତିନି ପାଦ ମଧ୍ୟ ମାପିଲେ। କିନ୍ତୁ ମାଗିଲା ବେଳେ ଯେଉଁ ବାମନ ରୂପ ଥିଲେ, ନେଲା ବେଳେ କିନ୍ତୁ ଉରୁକ୍ରମ ରୂପ ହେଇଗଲେ। ପ୍ରଥମ ପାଦରେ ଭୂମଣ୍ଡଳ ପୁରା ଛାଇଦେଲେ, ଦ୍ୱିତୀୟ ପାଦରେ ସ୍ୱର୍ଗଲୋକ କ'ଣ ଭୂର ଭୁବ ମହ ସ୍ୱ ଜନ ତପ ସତ୍ୟ ସବୁକିଛି ନେଇଗଲେ। ତେଣୁ ଏ କପଟତା ଦେଖିବା ପରେ ପୁତନା ବିଚାର କରୁଛି, ଆକୁ ତ କପଟତାର ସହିତ ବିଷରେ ସ୍ତନ୍ୟପାନ କରିବା କଥା ନୁହଁ, ବରଂ ସ୍ତନରେ କାଳକୂଟ ବିଷ ଭରିକି ମାରିଦେବା ଦରକାର। ଭଗବାନ ତାହା ମଧ୍ୟ ମନ କଥା ଜାଣିଗଲେ କି ହରେ ସ୍ତନ ମାନସಂ ଜ୍ଞାତ୍ୱା ପପୌ ଜନ୍ମାନ୍ତରେ ସ୍ତନಂ ଦଦୌ ମାତୃଗତିಂ ତସ୍ୟୈ କାମପୁରଃ କୃପାନିଧି। ଭଗବାନ ସେଥିପାଇଁ ସେ ଆଶାକୁ ପୂରଣ କଲେ। ଜନ୍ମାନ୍ତରେ ଅନେକ ଜନ୍ମ ପରେ ଭଗବାନ ଯେତେବେଳେ ଦ୍ୱାପର ଯୁଗରେ ଛୋଟ ବାଳକ ହେଇ ଆସିଲେ, ଯଶୋଦା ନନ୍ଦନ ହେଇ ଆସିଲେ, ସେତେବେଳେ ପୁତନାର ଯିଏ ରତ୍ନମାଳାର ଆଶାକୁ ପୂରଣ କଲେ, ସିଏ ମଧ୍ୟ କପଟରେ ମାର ବେଶ ନେଲା ଆଉ କାଳକୂଟ ବିଷ ଭରି କୃଷ୍ଣଙ୍କୁ ପିଆଇବାକୁ ଗଲା। ଆଉ ଭଗବାନ ମଧ୍ୟ ଏତେ ଦୟାଳୁ ହେଲେ ଯେ ଯାହା କିଛି ପୁତନା ଦେଲା ସବୁକିଛି ଗ୍ରହଣ କରିଦେଲେ। କାଳକୂଟ ବିଷକୁ ତ ଗ୍ରହଣ କଲେ, ପ୍ରାଣ ମଧ୍ୟ ଶୋଷି ନେଲେ ଏବଂ ପୁତନାକୁ ବୈକୁଣ୍ଠରେ ଧାତୃମାତାର ଗତି ପ୍ରଦାନ କଲେ। ଗାଏ ମାରନ ପୁତନା କୁଚ କାଲ କୂଟ ଲଗାଇ, ମାତୁ କେ ଗତି ଦଇ ତାହି କୃପାଲୁ ଯଦବ ରାଇ। ସୁରଦାସ କହୁଛନ୍ତି, ଗଇ ମାରନ ପୁତନା, ପୁତନା ମାରିବା ପାଇଁ ଗଲା, କୁଚ କାଲକୂଟ ଲଗାଇ, ବକ୍ଷସ୍ଥଳରେ କାଳକୂଟ ବିଷ ଲଗେଇକି, କିନ୍ତୁ ମାତୁକି ଗତି ଦଇ ତାହି, ମାର ଗତିକି ତାକୁ ଦେଇଦେଲେ କୃପାଲୁ ଯାଦବ ରାଇ। ଏମିତି କୃପାଳୁ ଯାଦବ ଯିଏ ଯାଦବ ଶ୍ରେଷ୍ଠ ଯଦୁନନ୍ଦନ ଆଉ କିଏ ବା ହେଇପାରନ୍ତି। ଜୟ ତତ୍ ପୁତନା ମୋକ୍ଷମ୍ କୃଷ୍ଣସ୍ୟ ଅର୍ଭକମ୍ ଅଦ୍ଭୁତଂ ଶୃଣୁୟାତ ଶ୍ରଦ୍ଧୟା ମର୍ତ୍ତ୍ୟୋ ଗୋବିନ୍ଦେ ଲଭତେ ରତିଂ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ ପରୀକ୍ଷିତ, ଏଇ ପୁତନା ମୋକ୍ଷର କଥାକୁ ଯଦି କେହି ଜଣେ ଶୁଣିବେ, ଯଦି କେହି ଜଣେ ଆକୁ କହିବେ, ପୁତନାର ଉଦ୍ଧାର ଲୀଳା କଲେ ଶୃଣୁୟାତ ଶ୍ରଦ୍ଧୟା ମର୍ତ୍ତ୍ୟୋ, ଏଇ ମର୍ତ୍ତ୍ୟ ଲୋକରେ ଥିଲେ ମଧ୍ୟ ଯଦି କିଏ ଶ୍ରଦ୍ଧାର ସହିତ ଶୁଣନ୍ତି, ଗୋବିନ୍ଦେ ଲଭତେ ରତିମ୍, ଗୋବିନ୍ଦଙ୍କ ନିକଟରେ ରତି ଜାଗ୍ରତ ହେଇଯିବ। ସତରେ ପୁତନାର ଲୀଳା ଅତି ଅଦ୍ଭୁତ।
ଜଗତରେ ଅନେକ ଅନେକ ଭଗବାନ ବାଲ୍ୟଲୀଳା କରିଛନ୍ତି। ତୃଣାବର୍ତ୍ତ, ଅଘାସୁର, ବକାସୁର, ଧେନୁକାସୁର, ଅନେକ ଅସୁରମାନଙ୍କୁ ଯଦ୍ୟପି ବଦ୍ଧ କରିଛନ୍ତି, କିନ୍ତୁ ସବୁ ଅସୁର ମାରଣ ଲୀଳା ଭିତରେ ପୁତନା ଉଦ୍ଧାର ଲୀଳାଟା ଅଦ୍ଭୁତ। ତେଣୁ କହୁଛନ୍ତି ଲୀଳା ଅର୍ଭକ ଅଦ୍ଭୁତମ। ଭଗବାନ ଅଦ୍ଭୁତ ବାଳକ ରୂପରେ ପ୍ରକଟ ହେଇ ପୁତନାକୁ ମୋକ୍ଷ ପ୍ରଦାନ କରିଦେଲେ। କାରଣ କ'ଣ? ଅନେକ ଅସୁରମାନଙ୍କୁ ମାରିବା ପାଇଁ କାହାର ଗର୍ଦ୍ଦନକୁ ଧରିଛନ୍ତି, କାହାର ବକାସୁର ଆସିଲା ଥଣ୍ଟକୁ ଧରିଲେ ଫାଡ଼ିବାକୁ ପଡ଼ିଲା, ଧେନୁକାସୁର ଆସିଲା ଗୋଡ଼କୁ ଧରି ଭଗବାନଙ୍କୁ ବୁଲେଇ ବୁଲେଇ ତାଳ ଗଛ ଉପରୁ ପିଟିବାକୁ ଲାଗିଲେ। ଏବଂ କାହାକୁ କେମିତି ବଦ୍ଧ କଲେ? ଅଘାସୁର ପେଟ ଭିତରେ ପ୍ରବେଶ କରି ତାକୁ ଫାଡ଼ିବାକୁ ପଡ଼ିଲା। କିନ୍ତୁ ପୁତନାକୁ ଯେଉଁ ମାରିଲେ ପ୍ରଭୁ, କେବଳ ସ୍ତନରେ ଓଠକୁ କେବଳ ଦବାଇ ଦେଲେ, ପୁତନାକୁ ବଦ୍ଧ କରିଦେଲେ। କିନ୍ତୁ ବଦ୍ଧ ତ କଲେ, ଗତି ଦେଲେ ଧାତୃମାତାର ଗତି। ଏଇଭଳି ଦୟାଳୁ ପ୍ରଭୁଙ୍କ ପାଖରେ, ଏଇଭଳି ଦୟାଳୁ ପ୍ରଭୁ ଥାଉ ଥାଉ ଆଉ ବା କାହାର ଶରଣ ନେବା? ଅନେକ ଅନେକ ବାଲ୍ୟଲୀଳାର କଥା ଆଗକୁ ବିଶେଷ ଭାବରେ ଶ୍ରବଣ କରିବା। ଆଉ ଏକ ନୂତନ ଅଧ୍ୟାୟରେ ଭଗବାନଙ୍କର ନାମ କୀର୍ତ୍ତନ କରି ଆଜି ଆସନ୍ତୁ ବିରାମ ନେବା। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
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 ଜୟ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଜୟ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ।
ଯମୁନା ତୀର ବନଚାରୀ।
ଯମୁନା ତୀର ବନଚାରୀ ଜୟ କୁଞ୍ଜ ବିହାରୀ।
ଜୟ ରାଧା ମାଧବ
ଜୟ କୁଞ୍ଜ ବିହାରୀ। ଜୟ ରାଧା ମାଧବ ଜୟ କୁଞ୍ଜ ବିହାରୀ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।